ଆଜି ଚାଲନ୍ତୁ ବନେଇ ନେବା ମାଛ ମସଲା, ଯାହାକି ଖାଇବା ପାଇଁ ସୁପର ଟେଷ୍ଟି ଆଉ ବନେଇବା ଆହୁରି ଇଜି। ତାହେଲେ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାଛ ମସଲା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ମାଛକୁ ସବୁ ସଫା କରିଦେଇଛି ଆଉ ସେଇଥିରେ ଏବେ ପକାଇଦେବା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ହଳଦୀରେ ମୁଁ ପକାଇ ନେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ତା ସହିତ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ଲୁଣ ପକାଇ ନେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମାଛରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଏଇଠି ମାଛକୁ ଅଧଘଣ୍ଟେ ପାଇଁ ରେଷ୍ଟ ଦେଇଦେବା। କିଛି ସମୟ ଭଲ ଭାବରେ ମସଲା ଗୁଡ଼ାକ ଯେମିତିକି ମାଛ ଦେହରେ ରହିଯିବ, ସେଥିପାଇଁ ଆମେ ତାକୁ ଗୋଳେଇ ଦେଇକି ଅଧଘଣ୍ଟେ ଛାଡ଼ିଦେବା। ମୁଁ ଏଇଠି ପାଖାପାଖି 1 କେଜି ମାଛ ନେଇଛି। ତା ସହିତ ମାଛର ସବୁ ପିସ୍ ନେଇଛି, ମାନେ ମୁଣ୍ଡ ପିସ୍ ନେଇଛି, ଲାଞ୍ଜ ପିସ୍ ନେଇଛି, ପେଟ ପିସ୍ ମଧ୍ୟ ନେଇଛି। ଅଧଘଣ୍ଟେ ପରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ନେଇଛି ଆଉ ଅଳ୍ପ କିଛି ପରିମାଣର ସେଇଥିରେ ରିଫାଇନ୍ ତେଲ ପକାଇ ନେଇଛି। ଏବେ ଆମେ ଭଲ ଭାବରେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଥରେ ଗରମ ହେଇଗଲା ପରେ ମାଛ ପିସ୍ ଗୁଡ଼ାକୁ ଆମେ ସେଇଥିରେ ପକାଇ ନେବା। ମାଛକୁ ଆପଣ ସ୍ୟାଲୋ ଫ୍ରାଏ ମଧ୍ୟ କରିପାରିବେ, ନହେଲେ ଆପଣ କମ୍ ତେଲ ଦେଇକି କଡ଼େଇରେ ତାକୁ ଛାଣିପାରିବେ। ମନେ ରଖିବେ, ବେଶୀ ତେଲରେ ଆପଣ ମାଛ ଛାଣିବେ ନାହିଁ, କାହିଁକି ନା ତେଲଟି ଆମର ପୁରା ନଷ୍ଟ ହୋଇଯାଏ। ସେଥିପାଇଁ ଏଇଠି ମୁଁ କମ୍ ତେଲରେ ହିଁ ମାଛ ଛାଣିଛି। ମାଛକୁ ଆମେ ପୁରା କଡ଼କ ହେବା ପର୍ଯ୍ୟନ୍ତ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ଆମର ମାଛ ପୁରା କଡ଼କ ହେଇକି ଲାଲ ଲାଲ ହେଇଗଲାଣି। ଏବେ ତାକୁ ଭଲ ଭାବରେ ତେଲରୁ ନିଗାଡ଼ିକି ବାହାର କରି ଆଣିବା। ଗୋଟେ ଗୋଟେ ପ୍ରକାରର ମାଛ ଥାଏ ଯାହାକି ତେଲରେ ପକେଇଲା ମାନେ ଫୁଟେ। ସେଥିପାଇଁ ଆପଣ ଯେତେବେଳେ ବି ମାଛ ଛାଣୁଛନ୍ତି, ସତର୍କତା ସହିତ ଛାଣିବେ। ମାଛ ଛାଣି ସାରିଲା ପରେ ମୁଁ ଏଇଠି ପୁଣି ଥରେ ମାଛ ମସଲା ପାଇଁ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ସେଇଥିରେ 3 ବଡ଼ ଚାମଚ ଛଣା ମାଛ ତେଲକୁ ଏଇଥିରେ ପକେଇ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫୁଟେଇ ନେଇଛି ମୁଁ ଦୁଇଟି ଗୁଜୁରାତି ଆଉ ଅଳ୍ପ କିଛି ଡାଲଚିନି। ତା ସହିତ ଆମିଷ ବାସ୍ନା ନ ହେବା ପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଏଇଥିରେ ଫୁଟେଇ ନେଇଛି। ତା ସହିତ ଏଇଥିରେ ପକେଇ ନେବା ଦୁଇଟି ବଡ଼ ସାଇଜ୍ର ପିଆଜ ବଟାକୁ। ଆପଣ ଚାହିଁଲେ ଏଇଠି ପିଆଜକୁ କାଟିକି ମଧ୍ୟ ପକେଇ ପାରିବେ। ପିଆଜକୁ ପକେଇ ସାରିଲା ପରେ ଏଇଠି ଆମେ କିଛି ସମୟ ତାକୁ କଷି ନେବା, ଯେମିତିକି ସେଇଥିରୁ ଆମର ତେଲ ଅଲଗା ହେଇଯିବ। ପିଆଜରୁ ଆମର ତେଲ ଅଲଗା ହେଇଗଲା ପରେ ଆମେ ଏଇଥିରେ ପକେଇ ନେବା 3 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ତାକୁ ମଧ୍ୟ ଏଇଥିରେ ପକେଇକି ଭଲ ଭାବରେ କଷି ନେବା। ଅଦା ରସୁଣ ପେଷ୍ଟ ଶୀଘ୍ର କଷି ହେବା ପାଇଁ ମୁଁ ଏଇଠି ତାକୁ ଭଲ ଭାବରେ ଭାଜି ନେଇଛି। ତା ସହିତ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି, ଯାହାଫଳରେ କି ସେ ଶୀଘ୍ର କଷି ହେଇଯାଇଥିଲା। 5 ମିନିଟ୍ ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇକି ତାକୁ ଭଲ ଭାବରେ କଷି ନେଇଥିଲି। ଏବେ ପକେଇ ନେବା ଆମର ଘରୋଇ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଇଠି ପକେଇ ନେଇଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଇଠି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଇଏ କେବଳ କଲର୍ ପାଇଁ। ତା ସହିତ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ। ଏସବୁ ଜିନିଷକୁ ଆମେ ଭଲ ଭାବରେ କଷି ନେବା। ତା ସହିତ ମୁଁ ଏଇଠି ଅଳ୍ପ କିଛି ଗରମ ପାଣିର ବ୍ୟବହାର କରିଛି ଆଉ ତାକୁ କଷି ହେବା ପାଇଁ ଏଇଠି ମସଲାକୁ ଛାଡ଼ିଦେବା। ମସଲାରୁ ଆମର ତେଲ ଅଲଗା ନ ହେବା ପର୍ଯ୍ୟନ୍ତ ଆମେ ଏଇଠି କଷିବା। ଥରେ ଆମର ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ମସଲାରୁ ତେଲ ଅଲଗା ହେବାକୁ ଷ୍ଟାର୍ଟ ହେଲାଣି। ଏବେ ଆମେ ସେଇଥିରେ ଟମାଟୋ ପ୍ୟୁରିକୁ ପକାଇଦେବା। ମୁଁ ଏଇଠି ଦୁଇଟି ଟମାଟୋକୁ, ବଡ଼ ସାଇଜ୍ର ଦୁଇଟି ଟମାଟୋକୁ ପ୍ୟୁରି କରିଦେଇଥିଲି ଆଉ ତାକୁ ଏବେ ଏଇଥିରେ ପକାଇ ନେବା। ତା ସହିତ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ଆମେ ଟମାଟୋରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ ଛାଡ଼ିଦେବା ସେଇଥିରୁ, ଯେମିତିକି ଆମର ଟମାଟୋରୁ ବାହାରିଥିବା ପାଣି ଗୁଡ଼ାକ ମରିଯିବ, ତା ସହିତ ମସଲା ଆମର ଟିକେ ଶୁଖା ଶୁଖା ହେଇଯିବ। ମୁଁ ଏଇଠି ମସଲାକୁ ଢାଙ୍କୁଣୀ ଘୋଡ଼େଇକି କଷି ନେଇଛି, ଯାହାଫଳରେ କି ଆମର ମସଲା ଶୀଘ୍ର କଷି ହେଇଯିବ, ତା ସହିତ ଟମାଟୋ ମଧ୍ୟ ସିଝିଯିବ ଭଲ ଭାବରେ। ଯଦି ଆପଣଙ୍କର ମସଲା ଟିକେ ଡ୍ରାଏ ଲାଗୁଛି, ତାହେଲେ ଆପଣ ସେଇଥିରେ ଅଳ୍ପ କିଛି ଗରମ ପାଣି ଆଡ଼୍ କରିପାରିବେ ଆଉ ତାକୁ ପୁଣି ଥରେ କଷିବେ। ଯେପର୍ଯ୍ୟନ୍ତ ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆପଣ କଷିବେ। ଦେଖନ୍ତୁ, ଏଇଠି ଆମର ତେଲ ଅଲଗା ହେଇଗଲାଣି ମସଲାରୁ। ଏବେ ସେଇଥିରେ ଛଣା ହୋଇଥିବା ମାଛକୁ ଆମେ ଆଡ଼୍ କରିଦେବା। ମାଛକୁ ଆଡ଼୍ କରିଦେଇକି ଆମେ ମସଲା ସହିତ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ସମୟ କଷି ନେବା। ତାପରେ ଆମେ ଅଳ୍ପ କିଛି ପରିମାଣରେ ଗରମ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ମାଛକୁ ଆଡ଼୍ କରିଦେଲି। ଏବେ ତାକୁ କେବଳ ଆମେ ମସଲାରେ ଭଲ ଭାବରେ କିଛି ସମୟ କଷି ନେବା। ଆପଣଙ୍କୁ ଯଦି ଏଇପରି ମସଲାରେ ମାଛ ମସଲା କରିବାର ଅଛି, ତାହେଲେ ସେଇଥିରେ ଆପଣ ଗରମ ପାଣି ଆଉ ଆଡ଼୍ କରିବେ ନାହିଁ। କିନ୍ତୁ ଯେହେତୁ ମୁଁ ଅଳ୍ପ ଟିକେ ପରିମାଣର ଗ୍ରେଭି ରଖିବି, ସେଥିପାଇଁ ମୁଁ ଏଇଠି 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷି ଦେଇକି ଅଳ୍ପ କିଛି ପରିମାଣର ଗରମ ପାଣିକୁ ଆଡ଼୍ କରିଛି, ଯାହାଫଳରେ କି ତାର ସ୍ଲାଇଟ୍ ଗ୍ରେଭି ରହିବ। ଗରମ ପାଣିକୁ ଆଡ଼୍ କରିକି ମୁଁ ଏଇଠି ଅଳ୍ପ ସମୟ ପାଇଁ ତାକୁ ଫୁଟେଇ ନେଇଛି, ପାଖାପାଖି 5 ମିନିଟ୍ ଫୁଟେଇ ନେଇଛି। ଆଉ ଶେଷରେ ମୁଁ ଅଳ୍ପ କିଛି ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡକୁ ସେଇଥିରେ ଉପରୁ ପକେଇ ନେଇଛି। ଡାଲଚିନି ଗୁଜୁରାତି ଗୁଣ୍ଡକୁ ପକେଇ ଦେଇକି ଆମେ ପୁଣି ଥରେ ତାକୁ 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ମାଛ ମସଲା। ରେସିପିଟି ତ ଦେଖିଲେ ବହୁତ ଇଜି। ଏବେ ଏଇ ରେସିପିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ। ତାହେଲେ ରେସିପିଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।